ଗୁଡ୍ ମର୍ଣ୍ଣିଂ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଆଉ ଥରେ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଆଜି ହେଉଛି ପୁରୀରେ ମୋର ଡେ 2। ତ ମର୍ଣ୍ଣିଂରୁ ଦେଖନ୍ତୁ ସନରାଇଜ୍ର ଭ୍ୟୁ କେତେ ସୁନ୍ଦର ଲାଗୁଛି ହୋଟେଲରୁ। ଆଉ ମର୍ଣ୍ଣିଂରେ ଆମେ ଉଠିକି ଟିକେ ଚାହା ପିଇକି ଭ୍ୟୁ ଏନ୍ଜୟ କଲୁ ସନରାଇଜ୍ର। ତାପରେ ଆମେ ଗଲୁ ବ୍ରେକଫାଷ୍ଟ କରିବା ପାଇଁ। ଆଉ ବ୍ରେକଫାଷ୍ଟ ଆମେ ନିୟର ବାଇ ହୋଟେଲର ପାଖାପାଖି ଗୋଟେ ବେଙ୍ଗଲୀ ରେଷ୍ଟୁରାଣ୍ଟ ଥିଲା, ଆମେ ସେଠି ଯାଇକି ବ୍ରେକଫାଷ୍ଟ କଲୁ। ଆଉ ସେଠି ସବୁ ବହୁତ ହିଁ କଷ୍ଟଲି, ମୋତେ କିଛି ମାନେ ଭଲ ଲାଗିଲାନି, ମାନେ ପଇସା ଅନୁସାରେ ସର୍ଭିସ୍ କିଛି ଠିକ୍ ନଥିଲା। ବଟ୍ ସେ ଆଖପାଖରେ କିଛି ଭଲ ହୋଟେଲ ବି ଆମକୁ ମିଳିଲାନି, ତ ଆମେ ସେଠି ଯାଇକି ଖାଇଥିଲୁ। ଆଉ ସେଇଟା ନା ପୁରା ମାନେ ସି ବିଚ୍ ପାଖରେ ରେଷ୍ଟୁରାଣ୍ଟଟା, ତ ପୁରା ଲାଗିକି ଅଛି। ତ ଆପଣ ସିକୁ ଏନ୍ଜୟ କରିକି ସି ବିଚ୍କୁ ଆପଣ ଖାଇପାରିବେ, ତ ସେଇଟା ଗୋଟେ ମଜା ଲାଗିବ। ଏଇଠି ଦେଖନ୍ତୁ, ପୁରା ମାନେ ଗ୍ଲାସ୍ ଲାଗିଛି, ତ ପୁରା ସି ଆଉ ରୋଡ଼ ସବୁ ଦେଖାଯାଉଛି। ତାପରେ ଆମେ ବ୍ରେକଫାଷ୍ଟ କରିସାରିଲା ପରେ ଆମେ ପଳେଇ ଆସିଛୁ ସି ବିଚ୍କୁ ଟିକେ ମାନେ ଗାଧୋଇବା ପାଇଁକି। ପୁରୀ ଯିବ ପୁଣି ବିଚ୍ରେ ଗାଧୋଇବନି, ଆଉ ମଜା ଲାଗିବନି। ଆଉ ମୋର ତ ମାନେ 8-10 ବର୍ଷ ପରେ ମୁଁ ପୁରୀ ବିଚ୍କୁ ଯାଇଛି। ତ ଆମେ ଏଇଠି ଆସିକି ଟିକେ ଏନ୍ଜୟ କଲୁ ଆଉ ଏଇଠି ହିଁ ଗାଧୁଆ ପାଧୁଆ କଲୁ। ତ ପାଖରେ ହିଁ ଆମର ହୋଟେଲ ବୁକ୍ କରିଥିଲୁ, ତ ଏଇଠୁ ଗାଧୁଆ ପାଧୁଆ କରିକି ଆମେ ହୋଟେଲକୁ ଗଲୁ। ହୋଟେଲରେ ଆଉ ଥରେ ଭଲସେ ଆପଣ ଯାଇକି ଆମେ ଗାଧେଇଲୁ, କାରଣ ଏଇଠି ବାଲି ଫାଲି ସବୁ ମାନେ ସମୁଦ୍ରରେ ଗାଧେଇଲେ ତ। ବଟ୍ ବହୁତ ଭଲ ଲାଗିଲା ମାନେ ସମୁଦ୍ରରେ ଗାଧେଇକି ଏତେ ବର୍ଷ ପରେ। ମୁଁ ଆକ୍ଚୁଆଲି ସ୍କୁଲ ଟାଇମ୍ରେ ହିଁ ଗାଧେଇଥିଲି ବିଚ୍ରେ, ତାପରେ ଆଉ କେବେ ଗାଧେଇ ନଥିଲି। ତ ପାଖାପାଖି 10 ବର୍ଷ ପରେ ମୁଁ ବିଚ୍ରେ ଗାଧେଇଲି, ତ ବହୁତ ମଜା ଲାଗିଲା, ବହୁତ ଏନ୍ଜୟ କଲି ମୁଁ। ତାପରେ ନା ଆମେ ବିଚ୍ରେ ଗାଧେଇ ସାରିଲା ପରେ ଆମେ ହୋଟେଲକୁ ଗଲୁ। ସେଠି ଯାଇକି ପୁଣି ଭଲସେ ଗାଧୁଆ ପାଧୁଆ କରିକି ଆମେ ବାହାରି ଗଲୁ ମାର୍କେଟ। ଆଉ ଏଇଠି ଦେଖନ୍ତୁ, ଏଇଟା ହେଉଛି ମାର୍କେଟ, ସ୍ୱର୍ଗଦ୍ୱାର ମାର୍କେଟ। ସେଠିକି ଗଲେ ଆପଣଙ୍କୁ ବହୁତ କିଛି ମାନେ ଜିନିଷ ଆପଣଙ୍କୁ ମିଳିଯିବ। ବହୁତ ବଡ଼ ମାର୍କେଟ ଆକ୍ଚୁଆଲି। ଆପଣଙ୍କୁ ହ୍ୟାଣ୍ଡିକ୍ରାଫ୍ଟ ଜିନିଷ ମିଳିବ, ଆପଣଙ୍କୁ କଟନର ବହୁତ ସାରା ଆଇଟମ୍ ମିଳିବ, ହ୍ୟାଣ୍ଡଲୁମ୍ ଆଇଟମ୍ ମିଳିବ। ଆଉ ଏଇଗୁଡ଼ା ହେଉଛି ଖଜା ପୁରୀର, ତ ସିଏ ମିଳିବ। ବହୁତ ସାରା ଆଇଟମ୍ ମାନେ ମିଳିବ ଆପଣଙ୍କୁ। ସ୍ପେଶାଲି ହ୍ୟାଣ୍ଡିକ୍ରାଫ୍ଟ ଆଇଟମ୍ ହିଁ ମାନେ ବହୁତ ଭଲ ମିଳେ ସେଠି। ଆଉ ପିତ୍ତଳର ବି ବହୁତ ଆଇଟମ୍, କାଠର କଣ୍ଢେଇ, କାଠର ଯେଉଁ ୱାର୍କର ଆଇଟମ୍ ରୁହେ ସିଏ, ଚାନ୍ଦୁଆ। ଆଉ ଚାନ୍ଦୁଆ ବି ବହୁତ ହିଁ ଭେରାଇଟିର ସବୁ ମିଳୁଥିଲା, ବଟ୍ ଏବେ ଟିକେ ବହୁତ କଷ୍ଟଲି ହେଇଗଲାଣି। ଆଗରୁ ଆମେ ସବୁ ଆଣିଥିଲୁ, ବହୁତ ହିଁ ଶସ୍ତା ଥିଲା, ଏବେ ବହୁତ କଷ୍ଟଲି ଲାଗୁଛି ସବୁ ଜିନିଷ। ଆଉ ପର୍ସ ବି ବହୁତ ଭେରାଇଟିର ମିଳୁଛି, ମାନେ ଛୋଟ ପର୍ସ, ସ୍ଲିଙ୍ଗ ବ୍ୟାଗ୍ଠୁ ଆରମ୍ଭ କରି ହ୍ୟାଣ୍ଡ ବ୍ୟାଗ୍ ପର୍ଯ୍ୟନ୍ତ ବହୁତ ଭେରାଇଟିର ହ୍ୟାଣ୍ଡିକ୍ରାଫ୍ଟ ଜିନିଷ ମିଳୁଛି। ତା ସହିତ ଘର ସଜେଇବା ପାଇଁ ବି ଭଲ ଜିନିଷ ମିଳୁଛି। ଆଉ ସବୁ ଷ୍ଟଲ୍ ବଗେରା ସବୁ ଯେଉଁ ଥାଏ ନା ହ୍ୟାଣ୍ଡଲୁମ୍ର, ସିଏ ସବୁ ମିଳୁଛି। ତ ଫ୍ରେଣ୍ଡ, ସେଇଠି ଆମେ ସ୍ୱର୍ଗଦ୍ୱାର ମାର୍କେଟରେ କିଛିଟା ସପିଂ କଲୁ, ଯାହା ଭଲ ମିଳିଲା ମୋତେ ଆଉ ଦରକାର ଥିଲା। ତାପରେ ଆମେ ଲଞ୍ଚ ଟାଇମ୍ ହେଇଯାଇଛି, ତ ଆମେ ଲଞ୍ଚ କରିବା ପାଇଁ ଯାଉଛୁ ଗୋଟେ ଓଡ଼ିଆ ରେଷ୍ଟୁରାଣ୍ଟକୁ, କାରଣ ସି ବିଚ୍ ପାଖରେ ନା ସବୁ ଭଲ ରେଷ୍ଟୁରାଣ୍ଟ ତ ମୁଁ ଜାଣିବାରେ ଆମକୁ ମିଳିଲାନି, ଆଉ ଯାହା ମିଳିଲା ସେସବୁ ବେଙ୍ଗଲୀ ରେଷ୍ଟୁରାଣ୍ଟ। ତ ଆମେ ଓଡ଼ିଆ ରେଷ୍ଟୁରାଣ୍ଟ ଗୋଟେ ୱାଇଲ୍ଡ ଗ୍ରାସ୍ ବୋଲି ଅଛି, ତ ଆମେ ସେଠିକି ପୁଣି ଅଟୋ କରିକି ଗଲୁ। ଆଉ ସେଇଠି ବହୁତ ଭଲ ଓଡ଼ିଆ ଫୁଡ଼୍ ମିଳିବ ବୋଲି ଭାବିକି ଆମେ ଗଲୁ, ବଟ୍ ମୋତେ ଏତେ କିଛି ଖାସ୍ ଲାଗିଲାନି। ଫାଷ୍ଟ ତ ବହୁତ ହିଁ ଭିଡ଼, ପୁରା ଲାଇନ୍ରେ ୱେଟ୍ କରିବାକୁ ପଡ଼ିଲା ଗୋଟେ ଘଣ୍ଟା, ସମସ୍ତେ ଏମିତି ୱେଟ୍ କରିକି ଯାଉଥିଲେ। ଆଉ ତାପରେ ଭିତରକୁ ଗଲା ପରେ ସର୍ଭିସ୍ ବହୁତ ହିଁ ବେକାର ଥିଲା, ମାନେ ବିଲକୁଲ ୱର୍ଥ ଲାଗିଲାନି। ଆଉ ପ୍ରାଇସ୍ ବି ମୋତେ ବିଲକୁଲ ରିଜନେବଲ୍ ଲାଗିଲାନି। ପୁରୀରେ ଏତେ ହାଇ ପ୍ରାଇସ୍ ମୋତେ ଠିକ୍ ଲାଗିଲାନି। ଆଉ ଖାଇବାର ଟେଷ୍ଟ ବି, ମାନେ ଆମେ ନର୍ମାଲ୍ ଓଡ଼ିଆ ଥାଳି ମଗେଇଥିଲୁ, ଆଉ ସେଇଟା ବି ଏତେ ଟେଷ୍ଟ ନଥିଲା। ତ ଓଭରାଲି ମୋତେ ଏତେ ଭଲ ଲାଗିଲାନି ଯେଉଁ ହିସାବରେ ମୁଁ ଭାବିକି ଯାଇଥିଲି ରିଭ୍ୟୁ ଦେଖିକି ବହୁତ ଭଲ ଥିବ ଆଉ ବହୁତ ଭଲ ମାନେ ଓଡ଼ିଆ ଅଥେଣ୍ଟିକ୍ ଖାନା ମିଳିବ, ବଟ୍ ସେତେ ଭଲ ଲାଗିଲାନି ମୋତେ। ବଟ୍ ଫାଇନାଲି ଆମେ ଏଇଠି ଲଞ୍ଚ କଲୁ। ଆଉ ଲଞ୍ଚରେ ଏମିତି ଭାତ, ଡାଲି ଆଉ ଶାଗ, ଦହି ବାଇଗଣ ଆଉ ଶିମର ଗୋଟେ ରାଇ ଆଉ ପାପଡ଼, ଗୋବି ଭଜା, ଭାତ ଆଉ ଲାଷ୍ଟରେ ଛେନାପୋଡ଼ ଏମିତି ସିଏ ଦେଇଥିଲା। ଆଉ ତାକୁ ସିଏ 200 ସମଥିଙ୍ଗ ନେଇଥିଲା ପ୍ଲେଟ୍। ଆଉ ତାପରେ ଆମର ଲଞ୍ଚ ସରିଗଲା ପରେ ଆମେ ଆଉ ଥରେ ଟେମ୍ପୁଲ୍ ପଳେଇ ଆସିଛୁ ଡେ 2ରେ ଖରାବେଳ ଟାଇମ୍ରେ, ଆରାଉଣ୍ଡ 3 ଓ କ୍ଲକ୍। ତାପରେ ଏଇଠି ଦେଖନ୍ତୁ, ଟେମ୍ପୁଲ୍ ଫ୍ରଣ୍ଟରେ ଯେଉଁ ବଡ଼ ଦାଣ୍ଡରେ ସବୁ ଇଏ ସବୁ ଆଇଟମ୍ ବିକ୍ରି ହୁଏ। ଆଉ କିଛିଟା ତ ଷ୍ଟଲ୍ ବନ୍ଦ ଥିଲା, ଆଉ ସବୁ କିଛିଟା ଖୋଲା ଥିଲା। ସବୁ ସଳିତା ଆଉ ଯେଉଁ ହେଇଗଲା ଚୁଡ଼ି, ଏମିତି ସବୁ ବହୁତ ସାରା ଆଇଟମ୍, ଠାକୁରଙ୍କ ଫଟୋ, କିଛି ବି ଆପଣଙ୍କର ଦେଖିବେ ସେଠି ସବୁ ଦୁଇପଟ ସାଇଡ଼୍ରେ ହିଁ ମିଳୁଥିବ। ଆପଣ ଯାହା ଦରକାର ଆପଣ ସପିଂ କରିପାରିବେ। ତାପରେ ଏଇଠି ବାହାରେ ନା ଟେମ୍ପୁଲ୍ ବାହାରେ ଆପଣ ସୁ ରଖିବା ପାଇଁ ଅଛି, ଆପଣ ବାହାରେ ରଖିପାରିବେ ପଇସା ଦେଇକି। ଅଦରୱାଇଜ୍ ଟେମ୍ପୁଲର ଫ୍ରି ବି ବନା ହେଇଛି ସୁ ବ୍ୟାଗ୍ ଏସବୁ ରଖିବା ପାଇଁ। ମୋବାଇଲ ସେଠି ରଖିକି ଆପଣ ଟେମ୍ପୁଲକୁ ଯାଇପାରିବେ। ତ ଏଇଟା ଆମର ଥିଲା ଡେ 2ର, ଆଉ ଥରେ ଟେମ୍ପୁଲ ଭିଜିଟ୍ କରିଥିଲୁ। ଆଉ ତାପରେ ଏଇଟା ଦେଖନ୍ତୁ, ଏଇଟା ହେଉଛି ଯେଉଁ ପୁରୀର ଯେଉଁ ପ୍ରସିଦ୍ଧ ଖଜା ଯେଉଁଟା, ସେଇଟା ଆଣିବା ପାଇଁ ନୃସିଂହ ସୁଇଟ୍ସକୁ ଆମେ ଯାଇଥିଲୁ। ସେଇଟା ହେଉଛି ବହୁତ ହିଁ ଓଲ୍ଡ ମାନେ ସୁଇଟ୍ସ ଦୋକାନ ଆଉ ସେଇଟା ଟେଷ୍ଟ ବହୁତ ଭଲ ଲାଗେ, ବଟ୍ ତା ନାଁରେ ବହୁତ ସାରା ଡୁପ୍ଲିକେଟ୍ ଦୋକାନ ରହୁଛି। ଆପଣଙ୍କୁ ଅରିଜିନାଲ୍ ଦୋକାନ ଯିବାର ଅଛି ମାନେ ଆପଣ ଓଲ୍ଡ ନୃସିଂହ ସୁଇଟ୍ସ ଦେଖିବେ, ଭିତରକୁ ଏବେ ସିଫ୍ଟ ହେଇଯାଇଛି, ତ ସେଠୁ ଯାଇକି ଆମେ ଆଣିଥିଲୁ।
ଆଉ ତାପରେ ଆମେ ଆସିଯାଇଛୁ ସି ବିଚ୍କୁ।
ବହୁତ ହିଁ ବଢ଼ିଆ ଟେଷ୍ଟ ସେଟାର। ଟେମ୍ପୁଲରେ ଦର୍ଶନ କଲା ପରେ ଇଭିନିଂ ଟାଇମ୍ଟା ଆକ୍ଚୁଆଲି ସି ବିଚ୍ରେ ମୁଁ ସ୍ପେଣ୍ଡ କରିବି ବୋଲି ଡିସାଇଡ଼୍ କରିଥିଲି, କାରଣ ସେ ଟାଇମ୍ରେ ନା ସନସେଟ୍ ଟାଇମ୍ଟା ତ ବହୁତ ହି ବଢ଼ିଆ ମଜା ଲାଗିବ। ସି ବିଚ୍ରେ ବଢ଼ିଆ ପବନ ଦେବ ଆଉ ମାନେ ସେଇ ଟାଇମ୍ରେ ହିଁ ସେଠି ମାର୍କେଟ ଲାଗେ ସମୁଦ୍ର କୂଳରେ। ତ ଆଉ ଭ୍ୟାଲେଣ୍ଟାଇନ୍ ଡେ ବି ଥିଲା ସେଦିନ, ତ ଆମେ ଗୋଟେ ସ୍ପେଶାଲ୍ ଭ୍ୟାଲେଣ୍ଟାଇନ୍ ଡେର ଗୋଟେ ଇଭିନିଂ ଏନ୍ଜୟ କଲୁ ସେଠି ସି ବିଚ୍ରେ। ବହୁତ ହି ମଜା ଲାଗିଲା ମୋତେ, ବହୁତ ହି ମେମୋରେବୁଲ୍ ହେଇଗଲା ମୋର। ମୋତେ ବହୁତ ଦିନ ପରେ ଆକ୍ଚୁଆଲି ମୁଁ ବିଚ୍ ଯାଇଥିଲି, ପୁରୀ ବିଚ୍, ତ ବହୁତ ଭଲ ଲାଗିଲା। ଆଉ ସମୁଦ୍ର ଦେଖିବାକୁ ତ ମାନେ ସକାଳେ ଦେଖ ବା ଇଭିନିଂରେ ଦେଖ, ସବୁବେଳେ ହିଁ ବହୁତ ହିଁ ସୁନ୍ଦର ଲାଗେ। ତ ଆପଣମାନେ ବି ଏଇଠି ମୋ ସହିତ ସି ବିଚ୍କୁ ଏନ୍ଜୟ କରନ୍ତୁ ଆଉ ସନସେଟ୍କୁ ବି ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓ ଯଦି ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି କି ଏ ପୁରୀ ବିଚ୍ର ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା। ଆଉ ଯଦି ନୂଆ ଫ୍ରେଣ୍ଡ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ସନସେଟ୍ ହେଇସାରିଛି, ତ ଟିକେ ଇଭିନିଂ ହେଇ ଆସିଲାଣି। ଆଉ ଏଇଟା ହେଉଛି ମାର୍କେଟ ଲାଗିସାରିଛି। ଆଉ ଏଇଠି ମାର୍କେଟରେ ନା ଏଠି ଗୋଟେ ଫିସ୍ ମାର୍କେଟ ଭଳିଆ ସେମାନେ ବନେଇଛନ୍ତି, ଯେଉଁଠିକି ଡିଫରେଣ୍ଟ ଟାଇପ୍ର ଫିସ୍ ମିଳୁଛି, ସମୁଦ୍ରର ମାଛ ସବୁ ମିଳୁଛି, ବହୁତ ଭେରାଇଟିର ମିଳୁଛି। କଙ୍କଡ଼ା ହେଇଗଲା, ଆପଣଙ୍କର ପ୍ରନ୍ ହେଇଗଲା, ସବୁ ମିଳୁଛି। ଆଉ ସେଇଠି ଆପଣ କିଛି ବି ଚୁଜ୍ କରିବେ, ସେମାନେ ଫଟାଫଟ ତାକୁ ମସଲା ଦେଇକି ତାକୁ ଗୋଟେ ମାନେ ଛାଣିକି ମାନେ ଇଏ କରିକି ଦେଉଛନ୍ତି। ମୁଁ ତ ଆପଣମାନେ ଜାଣିଛନ୍ତି ମୁଁ ଭେଜିଟେରିଆନ୍, ମୁଁ ନନଭେଜ୍ ଖାଏ ନା। ତ ମୋ ହଜବେଣ୍ଡ ସିଏ ତାଙ୍କର ବହୁତ ଭେରାଇଟିର ମାଛ ସେଠି ଟ୍ରାଏ କଲେ, ତାଙ୍କୁ ବହୁତ ହିଁ ପସନ୍ଦ ଆସିଲା। ଆଉ ସେ ରାତିରେ ଆଉ ଡିନର୍ କଲେନି, ଖାଲି ଏଇଠୁ ଫିସ୍ ହିଁ ଖାଇକି ଗଲେ। ଆଉ ମାଛ ନା ବହୁତ ହିଁ ଫ୍ରେଶ୍ ବି ରହୁଛି, କାରଣ ସମୁଦ୍ରରୁ ଆସୁଛି, ତ ମଜା ଲାଗିଲା ତାଙ୍କୁ ଖାଇବା ପାଇଁ, ତାଙ୍କୁ ବହୁତ ପସନ୍ଦ ହେଲା। ସେ ଫାଷ୍ଟ ଗୋଟେ ଟ୍ରାଏ କଲେ, ତାପରେ ପସନ୍ଦ ହେଲାରୁ ସିଏ ପୁଣି ଖାଇଲେ ସବୁ ଭେରାଇଟିର, ତ ଆଉ ଡିନର୍ ବି କରିବାକୁ ପଡ଼ିଲାନି। ଆଉ ତାପରେ ନା ଆମେ ସେଠି ଫିସ୍ ଖାଇସାରିଲେ ସିଏ, ତାପରେ ଆମେ ଆସିଲୁ ମାର୍କେଟ। ସେ ମାନେ ଫିସ୍ ମାର୍କେଟର ପରଠୁ ଷ୍ଟାର୍ଟ ହେଇଯିବ, ଏମିତି ସବୁ ଜିନିଷ ସବୁ ମିଳିବ, ଯେଉଁ ହ୍ୟାଣ୍ଡିକ୍ରାଫ୍ଟ ଜିନିଷ ହେଇଗଲା, ଛୋଟ ଛୋଟ ଘର ସଜେଇବା ଜିନିଷ, ଶଙ୍ଖ, କଉଡ଼ି, ଏସବୁ ଆଇଟମ୍, ଠାକୁରଙ୍କ ଫଟୋ, ଠାକୁରଙ୍କର ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲ୍ର ମୂର୍ତ୍ତି, ଫଟୋ, ଖେଳନା ଆଉ ପିତ୍ତଳ ଜିନିଷ ସବୁ ବହୁତ ଭେରାଇଟିର ଜିନିଷ ସବୁ ପୁରୀରେ ଯାହା ସବୁ ମିଳେ, ହ୍ୟାଣ୍ଡିକ୍ରାଫ୍ଟର ବ୍ୟାଗ୍, ଥାଳିଆ, କଂସା, ଏଗୁଡ଼ା ସବୁ। ଆଉ ତା ସହିତ ଆପଣଙ୍କର ହ୍ୟାଣ୍ଡଲୁମ୍ ଜିନିଷ ବି ସବୁ ସେଠି ମିଳୁଛି, ଆପଣ ସପିଂ କରିପାରିବେ। ପୁରା ରାତି ସାରା 11ଟା 11:30 ଯାଏଁ ସେସବୁ ଚାଲେ। ଆଉ ତାପରେ ଆମର ରାତିରେ ସେଠି ରହିଲୁ ଆଉ ମର୍ଣ୍ଣିଂରେ ଆମେ ଆଉ ଥରେ ମଣ୍ଡେ ଦିନ ବାହାରି ପଡ଼ିଲୁ ଘରକୁ ପୁରୀ ଷ୍ଟେସନରୁ। ତ ପୁରୀ ଷ୍ଟେସନରୁ ଆମେ ଟ୍ରେନରେ ଘରକୁ ଆସିଗଲୁ। ଇଏ ଥିଲା ମୋର ପୁରୀ ସଫର। ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବାକୁ ଜମା ବି ଭୁଲିବେନି, ଆଉ ଗୋଟେ ବଡ଼ ଲାଇକ୍ କରିଦେବେ। ହେଲା, ଏଇଠି ରହିଲି, ନେକ୍ସଟ ଟାଇମ୍ ଆସିବା ଆହୁରି ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ।